ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆମର ରୋଗ ହୁଏ କାହିଁକି? ରୋଗ ହୁଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତ କହିବି, କିନ୍ତୁ ରୋଗର ଅନେକ କାରଣ ଅଛି। ତା ଦେହରୁ ହେଉଛି ଗୋଟେ ମେନ୍ କାରଣ ହେଉଛି ଅନିୟମିତ ଆହାର, ଶୟନ ଯୋଗୁଁ ରୋଗ ହେଇଥାଏ। ଆମ ଶରୀର ହେଉଛି ପଞ୍ଚତତ୍ତ୍ୱରେ, କୌଣସି ତତ୍ତ୍ୱ ଅଭାବ ହେଲେ ବି ରୋଗ ହେଇଥାଏ। ଅଧିକ ଆମର ଶରୀରରେ ପଞ୍ଚତତ୍ତ୍ୱ ହେଉଛି ମାଟି, ପାଣି, ପବନ, ଆକାଶ, ଆଲୋକ। ପାଣି ଭାଗଟା ଅଧିକ ଅଛି। ପାଣିର ଠିକ୍ ନ ପିଇଲେ ଅଧିକ ରୋଗ ହେଇଥାଏ ଆଉ ମାନସିକ ରୋଗ ବି ହେଇଥାଏ ପାଣିର ତତ୍ତ୍ୱ ଅଭାବ ଯୋଗୁଁ। ଫାୟାର ଏଲିମେଣ୍ଟ ଯେତେବେଳେ ଅଭାବ ହେଇଥାଏ, ସୂର୍ଯ୍ୟ କିରଣ ନ ପଡ଼େ, ସେତେବେଳେ ଡିପ୍ରେସନ୍, ଲେଜି ଆସିଥାଏ। ଏୟାର ଏଲିମେଣ୍ଟ ଯେତେବେଳେ ନ କମିଯାଏ, ସେତେବେଳେ ଲୋ ଏନର୍ଜି ଫିଲ୍ କରନ୍ତି। ଏମିତି ଅନେକ କାରଣ ଅଛି। ତା ଦେହରୁ ଖାଇବା ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ। ଖାଇବା ଯୋଗୁଁ ରୋଗ ହୁଏ, ଖାଇବା ଯୋଗୁଁ ରୋଗ ନାଶ ବି ହୁଏ। ଆମର ଆମେ ଶରୀର ପୁଷ୍ଟି ହୁଏ ଆଉ ବଞ୍ଚିଥାଉ ଖାଦ୍ୟକୁ ନେଇକି। ଖାଦ୍ୟ ହେଉଛି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାଦ୍ୟରେ ପଞ୍ଚତତ୍ତ୍ୱ ବି ଥାଏ, କାରଣ ଖାଦ୍ୟ ହେଉଛି ତାର ସବଷ୍ଟାନ୍ସ ଯେଉଁଟା ଅଛି ପୁରା ମାଟିରୁ ହିଁ ଆସୁଛି। ମାଟିର ଗଛ ହେଉଛି, ମାଟି ଖାଇକି ଗଛରୁ ବିଭିନ୍ନ ଫର୍ମେସନ୍ ହେଇକି ଖାଦ୍ୟ ଅଛି। ଖାଦ୍ୟରେ ଜଳ ବି ଅଛି। ଖାଦ୍ୟ ଉତ୍ତାପ ହୁଏ, ଉତ୍ତାପ ଆସେ, ପବନ ବି ଥାଏ ଖାଦ୍ୟରେ। ଏଣୁ ଖାଦ୍ୟ ହେଉଛି ପଞ୍ଚତତ୍ତ୍ୱ ଥାଏ, ଆଉ ପଞ୍ଚତତ୍ତ୍ୱର ଯଦି ଇମ୍ବାଲାନ୍ସ ହେବ, ଆମକୁ ରୋଗ ହେଇଥାଏ। କେଉଁ ରୋଗ ହେବ ଗୋଟେ ଲୋକର କେମିତି ଜାଣିବେ ଆଉ କେଉଁ ରୋଗ କେମିତି ଭଲ କରିବେ କେମିତି ଜାଣିବେ? ସେଥିପାଇଁ କି ଯେତେବେଳେ ସବୁ ପୁରୁଣା ସମୟରେ ଯେଉଁମାନେ ବୈଦ୍ୟ ଥିଲେ, ସେମାନଙ୍କର ଜ୍ୟୋତିଷ ଜ୍ଞାନ ବି ଥିଲା ଆଉ ସେମାନେ ଜ୍ୟୋତିଷ ଜ୍ଞାନକୁ ଆପ୍ଲାଏ କରୁଥିଲେ ଆରୋଗ୍ୟ ଲାଭରେ। ଆପଣ ଯେତେବେଳେ କୌଣସି ରୋଗ ହେଉଛି କିମ୍ବା ଆପଣଙ୍କ ଲାଇଫରେ କେବେ ବି ରୋଗ ହେବ, କି ପ୍ରକାର ରୋଗ ହେବ, ଆପଣଙ୍କର ଜାତକର 6 ହାଉସ୍ରୁ, 8 ହାଉସ୍ରୁ, 12 ହାଉସ୍ରୁ ଆପଣ ଜାଣିପାରିବେ। ମେନ୍ ହେଉଛି ରୋଗର ହେଉଛି 6 ହାଉସ୍। ତା ସହିତ ଆପଣଙ୍କର କୌଣସି ପ୍ଲାନେଟ୍ ଯଦି ବକ୍ର ଥିବେ, ସେ ରିଲେଟେଡ଼୍ ଆପଣଙ୍କୁ କିଛି ଦଣ୍ଡ ମିଳିବ ରୋଗ ଆକାରରେ। ଆପଣଙ୍କର ସେଇଟା ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆମ ବଡ଼ିର ଏକ ପାର୍ଟ ଅଛି, ସେଇ ପାର୍ଟ ରିଲେଟେଡ଼୍ ଆପଣଙ୍କୁ ରୋଗ ହେବ। ଆଉ ତ କେଉଁ ଗ୍ରହ ଯେମିତି ରବିଙ୍କ ଠିକ୍ ନିଚରେ କିମ୍ବା ବକ୍ର ଥିଲେ, କିମ୍ବା ରବି ଗ୍ରହ ବକ୍ର ତ ଆସନ୍ତି ନାହିଁ, ନିଚରେ ଆସନ୍ତି, କିମ୍ବା ରବି ଗ୍ରହ ଯଦି ଆପଣଙ୍କର ସିଂହ ଘର 6 ହାଉସ୍ ହୋଇଛି କିମ୍ବା ରବି ଭଲରେ ନାହାନ୍ତି, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି, ଥଣ୍ଡା ସବୁବେଳେ ରହିବ। ମଙ୍ଗଳ ଯେଉଁମାନଙ୍କର ଭଲ ନାହିଁ, ବ୍ଲଡ଼ ପ୍ରେସର ହେବ, ଆକ୍ସିଡେଣ୍ଟ ଅଛି ହେବ। ବୁଧ ଯେଉଁମାନଙ୍କର ଭଲରେ ନାହାନ୍ତି, ବକ୍ର ଅଛନ୍ତି, ନର୍ଭ ପ୍ରୋବ୍ଲେମ୍ ହେବ। ମୁଁ ମେନ୍ ଡିଜିଜ୍ କହୁଛି, ଆହୁରି ବହୁତ ଛୋଟ ଛୋଟ ସବୁ ଅଛି ପ୍ଲାନେଟ୍ ଅନୁସାରେ। ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି, ଏସିଡ଼ିଟି, ଗ୍ୟାସ୍ ଏସବୁ ହେବ। ଶୁକ୍ର ବି ଯେଉଁମାନଙ୍କର ଭଲ ନାହାନ୍ତି, ସେମାନଙ୍କର ଡାଇବେଟିସ୍ ହେବ। ଶନି ଯେଉଁମାନଙ୍କର ଭଲରେ ନଥାଏ, ଶନିଦେବ ଯେଉଁମାନଙ୍କ ଜାତକରେ ଭଲରେ ନଥାନ୍ତି, ସେମାନଙ୍କର ସ୍କିନ୍ ପ୍ରୋବ୍ଲେମ୍, ଚୁଟି ପ୍ରୋବ୍ଲେମ୍, ନେଲ୍ ପ୍ରୋବ୍ଲେମ୍, ସେମାନଙ୍କୁ କ୍ୟାନ୍ସର ବି ହେଇଥାଏ, ଜଏଣ୍ଟ ପେନ୍, ହାଡ଼ ସମ୍ବନ୍ଧିତ ହେଇଥାଏ। ଯେଉଁମାନଙ୍କର ରାହୁ ଭଲରେ ନଥାନ୍ତି, ସେମାନଙ୍କର ଗ୍ୟାସ୍ ବି ହେଇଥାଏ। ତା ସହିତ ପାଗଳାମି, ରାଗ ହୁଏ, ହାଇପର ରୁହନ୍ତି। ଯେଉଁମାନଙ୍କର କେତୁ ଭଲରେ ନଥାନ୍ତି, ସେମାନଙ୍କର ଲୋଅର ପାର୍ଟରେ ହୁଏ ଆଉ ବ୍ୟାକ୍ ପେନ୍ ହେଇଥାଏ, ଆମର ମେରୁଦଣ୍ଡର ପୁରା ପ୍ରୋବ୍ଲେମ୍ ହେଇଥାଏ। ତା ସହିତ ଏମିତି ଏକ ରୋଗ ହେବ ଯେ ଡକ୍ଟର ବି ଜାଣିପାରିବେ ନାହିଁ। ତା ସହିତ ରୋଗ ଯଦି ଆପଣଙ୍କର ଜାତକରେ ଯେଉଁ ଗ୍ରହ ବକ୍ରରେ ଅଛନ୍ତି, ଆପଣ ଷ୍ଟାର୍ଟିଂରୁ ସେଇ ଗ୍ରହଙ୍କ ରିଲେଟେଡ଼୍ ଖାଦ୍ୟ ଆଦୌ ଖାଇବେ ନାହିଁ, ଇଚ୍ଛା ହେବ ନାହିଁ। ଆପଣ ସେଇ କାରଣ ହେଉଛି, ଏକ ଛୋଟ କାରଣ ବୁଝାଉଛି, ଆହୁରି ଅନେକ କାରଣ ଅଛି। ଛୋଟ କାରଣ ହେଉଛି ଯେଉଁ ଗ୍ରହ ବକ୍ର ଅଛନ୍ତି, ଆପଣଙ୍କୁ ସେଇଟା କେଉଁ ଲାଇଫରେ ସେଇ ରିଲେଟେଡ଼୍ ଆପଣ କିଛି ମିସୟୁଜ୍ କରିଛନ୍ତି, ସେଇ ରିଲେଟେଡ଼୍ ଦ୍ରବ୍ୟକୁ ଆପଣଙ୍କର ବକ୍ର ହେଇକି ପନିସମେଣ୍ଟ ମିଳିଛି, ଆପଣଙ୍କ ଠାରୁ ନିଆ ହେଇଯାଇଛି, ଆପଣଙ୍କୁ ମିଳିବ ନାହିଁ। ଆପଣ ସେଇ ରିଲେଟେଡ଼୍ ପେ କରିବେ କିଛି ରୋଗ ଆକାରରେ। ଆପଣଙ୍କୁ ସେଇ ରିଲେଟେଡ଼୍ ଖାଦ୍ୟକୁ ଚାହିଁବେ, ୟାକୁ କିଛି ଖାଇବେ, କିଛି ଦାନ କରିବେ ଅନ୍ୟମାନଙ୍କୁ।
ପଶୁପକ୍ଷୀଙ୍କୁ ଦେବେ। ସପୋଜ୍ ଆପଣଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଛି, ବୁଧ ନିଶ୍ଚୟ ଭଲରେ ନଥିବେ, ବକ୍ର ଥିବେ, ଘୋଳାବିନ୍ଧା ହେଉଛି, ବକ୍ର ଥିବେ, ଆପଣ କ'ଣ କରିବେ? ବୁଧ ହେଉଛନ୍ତି ବନସ୍ପତି। ଶାଗ ପରିବା ବହୁତ ସଫିସିଏଣ୍ଟ ଖାଇବେ, ସବୁ ପ୍ରକାର ଖାଦ୍ୟ, ଶାଗ ଖାଇବେ, କିଛି ଦାନ କରିବେ, ଗାଈକୁ ଦେବେ, ଗରିବମାନଙ୍କୁ ଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କୁ ଏ ରିଲେଟେଡ଼ ଡିଜିଜ୍ ଫ୍ୟୁଚରରେ ହେବ ନାହିଁ। ଯଦି ବି ହେଲା, ଆପଣ ଜଲ୍ଦି ଭଲ ହେଇଯିବ। ସବୁର ସେମିତି ଅଛି, ଆପଣ ଡିଜିଜ୍କୁ ଏଭଳି ଭଲ କରିପାରିବେ। ଯଦି ଆପଣଙ୍କର ଆଉ କିଛି ବହୁତ ଛୋଟ ଛୋଟ ସବୁ ଆମର ଅଛି, ବ୍ରିଦିଂ ଦ୍ୱାରା ବି ଆପଣ ଡିଜିଜ୍ ଭଲ କରିବେ। ଆମ ଶରୀରରେ ବ୍ରିଦିଂ ଯଦି ସଜାଡ଼ି ଦେବେ, ତାହେଲେ ଆପଣଙ୍କର ରେଗୁଲାର ଆପଣ ଚାହିଁବେ ବ୍ରିଦିଂର ଏକ୍ସରସାଇଜ ସବୁ କରିବା ପାଇଁକି। ନିଶ୍ୱାସ ଯଦି ଲଗାତାର କିଛି ଦିନ, 3-4 ଦିନ ଗୋଟେ ପୁଡ଼ାରେ ନିଶ୍ୱାସ ଯାଉଛି, ଜାଣିବେ ଯେ ଆଗକୁ କିଛି ରୋଗ ହେବ। ନିଶ୍ୱାସକୁ ଚେଞ୍ଜ କରନ୍ତୁ। ଖାଇସାରିଲା ପରେ ଲେଫ୍ଟ ସାଇଡ଼୍ ମାଡ଼ିକି ଟିକେ ଶୋଇବା ବି ଅତି ଜରୁରୀ। କିଛି ସମୟ ଚାଲିବା ଜରୁରୀ। ନିଶ୍ୱାସ ଚେଞ୍ଜ କରିବେ। ତା ସହିତ ଆପଣ ଖାଦ୍ୟକୁ ଶରୀର ଅନୁସାରେ ଖାଇବେ, ଆପଣଙ୍କର ମାଇଣ୍ଡ ଅନୁସାରେ ଖାଇବେ ନାହିଁ। ବାଲାନ୍ସ ଡାଏଟ୍ ଖାଆନ୍ତୁ, ଫ୍ରେଶ୍ ଜିନିଷ ଖାଆନ୍ତୁ, ରେଷ୍ଟ ବି ନିଅନ୍ତୁ। ଲେଟ୍ ନାଇଟ୍ରେ ଖାଦ୍ୟ ଖାଆନ୍ତୁ ନାହିଁ। ମ୍ୟାକ୍ସିମମ୍ ଆପଣ 8:30 9ଟା ଭିତରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ସକାଳୁ ସେମିତି 8:30 9 ଭିତରେ ଖାଆନ୍ତୁ, ଗୋଟେ ଭିତରେ ଖାଆନ୍ତୁ। ଯଦି ଏକ୍ଜାକ୍ଟ ଟାଇମ୍ରେ ଖାଇବେ, 100 ରୋଗ ଆପଣଙ୍କର ଦୂର ହେଇଯିବ। ତା ସହିତ ଆପଣ ଯଦି ବହୁତ ଆମର ବଡ଼ିକୁ ଟିକେ ନଖ ଉଷୁମ ଗରମ ପାଣି ଦରକାର। ବଡ଼ିରେ ଅଧିକ ଭାଗ ହେଉଛି ଜଳଭାଗ। ଆପଣ ଯଦି ସକାଳୁ ନଖ ଉଷୁମ ପାଣି ଗୋଟେ ଦୁଇଟା ଗ୍ଲାସ୍ ଯଦି ପିଇବେ ବି, ଆପଣଙ୍କର ବହୁତ ରୋଗ, ଡାଇବେଟିସ୍ ବି, ଏମିତିକି ଅନେକ ରୋଗ ସବୁ, କନଷ୍ଟିପେସନ୍, ବହୁତ ରୋଗ ବି ଭଲ ହେଇଥାଏ। ଆମ ବଡ଼ି ଭିତରକୁ ବେଶୀ ଆଉ ଥଣ୍ଡା ପାଣି ଆଦୌ ତ ନୁହେଁ, ଆଦୌ ନ ଖାଇବା ପାଇଁକି ଟ୍ରାଏ କରନ୍ତୁ। ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମ୍ ଏସବୁ ଫ୍ୟୁଚରରେ ଆସିଥାଏ। ସେଥିପାଇଁ କି ଖାଦ୍ୟ ପାନୀୟ ଆଉ ଆପଣ ଯଦି ରେଷ୍ଟ ଏସବୁ ସଜାଡ଼ି ଦେବେ, ଅନେକ ରୋଗ ଦୂର ହେଇଯିବ। ଆଉ ବକ୍ର ଗ୍ରହଙ୍କର ଖାଦ୍ୟ ଖାଇବେ, ବକ୍ର ଗ୍ରହଙ୍କର ଦ୍ରବ୍ୟ ଦାନ କରିବେ, ମନ୍ତ୍ର ବି ଜପିବେ, ରୁଦ୍ରାକ୍ଷ ଧାରଣ କରିବେ। ଧନ୍ୟବାଦ। 12 ଫେବୃଆରୀ ସଟରଡେ, ଆଜି ଏକାଦଶୀ ଅଛି, ଭୌମ୍ୟ ଏକାଦଶୀ ବା ବଡ଼ ଏକାଦଶୀ ମଧ୍ୟ, ସଂକ୍ରାନ୍ତି ମଧ୍ୟ ଆଜି, ମାସନ୍ତ ବି ଅଛି। ଆପଣ ଆଜି କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଛୋଟ ଛୋଟ କାର୍ଯ୍ୟ, ରୁଟିନ୍ କାର୍ଯ୍ୟ ଆପଣ ଆଜି ଭଲ କରିପାରିବେ। ସାତ୍ବିକ ଖାଦ୍ୟ ଖାଆନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରାରେ ଅଛନ୍ତି। 6ଟା 40 ପରେ ଆସିଯିବେ ଆର୍ଦ୍ରା ମିଥୁନକୁ। ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 44। ଆଜିର ଶୁଭ ସମୟ 10ଟା 36ରୁ 1:08, ସନ୍ଧ୍ୟା 8ଟା 15ରୁ 10ଟା 40। ଆଜିର ରାହୁକାଳ 9ଟା 11ରୁ 10ଟା 36, କାଳବେଳା 6ଟା 21ରୁ 7ଟା 46, ବାରବେଳା 1:25ରୁ 2ଟା 50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଗେଟ୍ ଟୁଗେଦର ହେଇପାରନ୍ତି କିମ୍ବା ଆପଣଙ୍କୁ ବହୁତ କଥା ଶୁଣିବେ, କିଛି ନ୍ୟୁଜ୍କୁ ଆପଣ ଆଜି ଜାଣିବେ। ଏନର୍ଜେଟିକ୍ ରହିବେ। ଆପଣ ଆଜି କାନରେ ତେଲ ବ୍ୟବହାର କରନ୍ତୁ। ବୃଷ ରାଶି, ଖାଦ୍ୟ କଷ୍ଟ କି କୌଣସି କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, ଫାଇନାନ୍ସ ପ୍ରୋବ୍ଲେମ୍ ରହିବ। ଆପଣଙ୍କୁ ଆଜି ପରିବାରରେ ଠାରୁ ଟିକେ ଡିଟାଚ୍ ରହିବେ, ଦୂରେଇ ଯିବେ କି କୁଆଡ଼େ ଯିବେ, ବ୍ୟସ୍ତ ରହିବେ। ଆପଣ ଆଜି କିଛି ଲୁଣ ପାଣି ସ୍ନାନ ଜଳରେ ବ୍ୟବହାର କରନ୍ତୁ, ଲବଙ୍ଗ ଖାଆନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଗୁଡ୍ ୱିଶ୍ ମିଳିବ, ଆଶୀର୍ବାଦ ବି ମିଳିବ, ଖାଦ୍ୟ ପସନ୍ଦର ମିଳିବ। ଆପଣ ଆଜି ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଓಂ ସଂ ଶନୀଶ୍ୱରାୟ ନମ ଜପ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ଡିଷ୍ଟର୍ବ ଟିକେ ରହିବେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ମାଇଣ୍ଡକୁ ଆସିବ, ଏକୁଟିଆ ଅନୁଭବ କରିବେ। ଖର୍ଚ୍ଚ ବି ଅଛି, ତାପରେ ଯାତ୍ରା ବି କରିବେ। କିଛି ସାମାନ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ଜୋତା ଚୋରି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦର କେୟାର ନିଅନ୍ତୁ, ତେଲ ବି ପାଦରେ ଲଗାନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ତ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଫ୍ରେଣ୍ଡଙ୍କ ସହିତ ଭଲରେ ଟାଇମ୍ କଟିବେ।
ଆପଣ ଆଜି କିଛି ବିରିରେ ତିଆରି ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, କାମ ଆଜି ବହୁତ କିଛି ଅଛି, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। କୌଣସି କ୍ୟାରିୟରକୁ ଆଜି ସଜାଡ଼ିବାକୁ ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ କାମକୁ ନେଇକି, କର୍ମକୁ ନେଇକି ଖୁସି ରହିବେ, କ୍ୟାରିୟରକୁ ନେଇକି ଖୁସି ରହିବେ। ଆଜି ପ୍ରେସର ବି ରହିବ ଟିକେ। ଆପଣ ଆଜି କଳା ତୁଳସୀ ଖାଆନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। କିଛି କାର୍ଯ୍ୟରେ ଖୁସି ପାଇବେ, କୌଣସି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଭଲ ରହିବ। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। ହାୟର ଫିଲୋସଫି, ହାୟର ଥଟ୍ସ ଆଜି ମାଇଣ୍ଡକୁ ଆସିବ। ଉଚ୍ଚ ଚିନ୍ତା ବିଚାରକୁ ନେଇକି ଆଜି ଖୁସି ରହିବେ। ମଥାରେ ଆଜି ତେଲ ଲଗାନ୍ତୁ। ବିଛା ରାଶି, ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି କାମକୁ ଆଜି ସିକ୍ରେଟିଭଲି କରିବେ, କୌଣସି ଜିନିଷ ଜାଣିବେ। ଆଜି ବହୁତ ରିସର୍ଚ୍ଚ ବି ହେବ। ଆପଣ ଆଜି କୋଡ଼ିଂ ବିଷୟରେ କିଛି ଜାଣିବେ। କୌଣସି କାମକୁ ଆଜି କରିବା ପାଇଁ କି ଚାହିଁବେ, ଆଜି କିଛି ଚେଞ୍ଜ ବି ହେବ। ପୂଜା, ମନ୍ତ୍ର, ତନ୍ତ୍ର ଉପରେ ଆଗ୍ରହ ଆସିବ। ଆଜି କିଛି ପୂଜା ପାଠ କରିବେ। ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, କିଛି ବିଜନେସ୍ ଡିଲ୍ ହେଇପାରେ, ଅନ୍ୟ ଲୋକ ସହିତ ନୋନ୍ ହେବେ, ଯାତ୍ରା ବି କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଭୁ ଶ୍ରୀରାମଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ସଲ୍ୟୁସନ୍ ମିଳିବ ନାହିଁ। ଆଜି ଖର୍ଚ୍ଚ କରିପାରନ୍ତି, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିସ୍ପ୍ୟୁଟ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ବହୁତ ଛୋଟ ଛୋଟ କାମକୁ ଆଜି କରିବାକୁ ବାଧ୍ୟ ହେବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟରୁ ଲାଭ ମିଳିବ। ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବୁଦ୍ଧି ଜ୍ଞାନ ମିଳିବ। ତା ସହିତ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ଘରୋଇ କାମରେ ବ୍ୟସ୍ତ ରହିବେ। ପର୍ସନାଲ ୱାର୍କକୁ ସଜାଡ଼ିବେ, ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଡିସିସନ୍ କିଛି ନେବେ, ପୁଣି ନେଇପାରିବେନି, ଦ୍ୱନ୍ଦ୍ୱରେ ଆଜି ରହିବେ। ଘର, ଗାଡ଼ି, ଭୂମି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ଯିବ। ମହିଳାମାନେ ଆଜି ବହୁତ ଘର କାମରେ ବ୍ୟସ୍ତ ରହିବେ। ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ହେଉଛି ବହୁତ, ଆପଣ ତିନିମୁଖୀ ଆଉ ତିନିଟା ପାଞ୍ଚମୁଖୀ ଆଉ ଗୋଟେ ତିନିମୁଖୀ, ଦୁଇଟା ତିନିମୁଖୀ ଆଉ ତିନିଟା ପାଞ୍ଚମୁଖୀ ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ପୂଜା କରିବେ। ଆପଣ 108 ଥର ସେଇ ରୁଦ୍ରାକ୍ଷକୁ ଧରିକି ମହାମୃତ୍ୟୁଞ୍ଜୟ ଜପ କରିବେ, କରିକି ତାକୁ ଧାରଣ କରିବେ। ଆଉ ମଝିରେ ମଝିରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବେ ଧରିକି। ଆପଣଙ୍କୁ ବହୁତ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।